ନମସ୍କାର ଦର୍ଶକ ବନ୍ଧୁ, ଚଇତ ପରବ ପାଳନ ବେଳେ ଲୋମହର୍ଷଣ ଘଟଣା, ଦୁଇ ମୃତ ଓ ଦୁଇ ଗୁରୁତର। ଦାମନଯୋଡ଼ି ସିନ୍ଧିପାର କଲୋନୀରେ ଗୁରୁବାର ବିଳମ୍ବିତ ରାତିରେ ଚଇତ ପରବ ପାଳନ ଅବସରରେ ନାଚଗୀତ ଚାଲିଥିବା ବେଳେ ଲୋମହର୍ଷଣ ଘଟଣା ଘଟିଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତଙ୍କ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସୂଚନା ନେବାରେ ଜଣାପଡ଼ିଛି ଯେ ଚଇତ ପରବ ଥିବାରୁ ଝଡ଼ିଗୁଡ଼ା ଗ୍ରାମବାସୀ ଜଙ୍ଗଲରୁ ପଶୁ ଶିକାର କରି ନାଚଗୀତ କରୁଥିଲେ। ତାହାକୁ ଦେଖିବା ପାଇଁ ନିକଟ ଗ୍ରାମ ସିନ୍ଧିପାର କଲୋନୀର କିଛି ଯୁବକ ଯାଇଥିଲେ। ତେବେ ସେହି ସମୟରେ ଝଡ଼ିଗୁଡ଼ା ଗ୍ରାମର ଲୋକେ ଉକ୍ତ ଯୁବକମାନଙ୍କୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରିଥିବା ଖବର ମିଳିଛି। ଏଥିରେ ଜୟରାମ ଦାମୀଙ୍କ ପୁଅ ଭଦଦାମୀ, 24 ବର୍ଷ ବୟସ, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ୍ମୀ ନାୟକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ନାୟକ, 29 ବର୍ଷ ବୟସଙ୍କୁ ଗୁରୁତର ଅବସ୍ଥାରେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଉକ୍ତ ଘଟଣାର ଶିକାର ହୋଇଥିବା ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ସହଦେବ ଦାମୀଙ୍କ ପୁଅ ସୋମନାଥ ଦାମୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି ଓ ସଦ ଦାମୀଙ୍କ ପୁଅ ସୁନୀଲ ଦାମୀଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଗତ ରାତିରୁ ଦାମନଯୋଡ଼ି ପୁଲିସ ଝଡ଼ିଗୁଡ଼ା ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣି ପଚରାଉଚରା ଜାରି ରଖିଛି। ଖବର ପାଇ ସକାଳୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ଜାନି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମୁରଲୀ ଖରା, ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ମିହିର କୁଲଦୀପ ତଥା ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁଇ ମୃତ ଶରୀରକୁ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଅଛି। ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମିଳିବା ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଥାନା ଅଧିକାରୀ ଗୌରହରି ସାହୁ କହିଥିବା ବେଳେ ଦୋଷୀକୁ ଧରାନଯିବା ପର୍ଯ୍ୟନ୍ତ ମୃତକଙ୍କୁ ଜଗି ରହିବେ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଜିଦ୍ ଧରି ବସିଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦଳରେ ଅତିରିକ୍ତ ପୁଲିସ ଅଧୀକ୍ଷକ ସତୀଶ ପାଣ୍ଡେ ଓ ସଦର ମହକୁମାର ହାତୁ ଡିଏସ୍ପି ତପନ କୁମାର ମହାନନ୍ଦ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦାମନଯୋଡ଼ି ଅଞ୍ଚଳରେ ଏଭଳି ମର୍ମନ୍ତୁଦ ଘଟଣା ପ୍ରଥମେ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ଘୋର ନିନ୍ଦା କରାଯିବା ସହ ଘଟଣାର ସଠିକ୍ ତଦନ୍ତ କରାଯିବା ସାଙ୍ଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ଦେଖନ୍ତୁ, କାଲି ଯେଉଁ ଘଟଣା ହେଲା, ସେ ଘଟଣା ବିଷୟରେ ଟିକେ କୁହନ୍ତୁ।
କାଲି ଆପଣ ଯେହେତୁ ଜାଣିଛନ୍ତି, ଆମର ଏରିଆରେ ଚଇତ ପର୍ବ ପାଳନ କରାଯାଉଛି। ଚଇତ ପର୍ବ ପରେ ଆମର ସେ ଯେଉଁ ଭେଟ ବୋଲିକି ଏକ ନିୟମ ଅଛି ବା ଆମର ଗୋଟେ ଟ୍ରାଡ଼ିସନ୍ ଅଛି, ଯେଉଁଟାକି ପୂର୍ବ କାଳରୁ ପାଳନ କରାଯାଉଛି। ଆଉ ସେଇ ପରିପ୍ରେକ୍ଷୀରେ ଗତକାଲି ଆମର କଲୋନୀର ଝଡ଼ିଗୁଡ଼ା ଗ୍ରାମରେ ଏକ ହରିଣ ଶିକାର କରିକି ଆଣିଥିଲେ। ତ ତାଙ୍କର ସେ ହରିଣ ଶିକାର ଉତ୍ସବ ପାଳନ କରିବା ସମୟରେ ଆମ ଆମଲାବାଡ଼ି କଲୋନୀର ସିନ୍ଧିପାର ଗାଁରେ, ଝଡ଼ିଗୁଡ଼ା ଗାଁ ଯେହେତୁ ପାଖାପାଖି ରହୁଛି, ତ ସେ ଆମ ପିଲାମାନେ ମଧ୍ୟ ସେମାନେ ତାଙ୍କର ପାଳନ ସମୟରେ ଯାଇକି ଠିଆ ହେଇଥିଲେ। ତ ଏମାନେ ଠିଆ ହେବା ଦୋଷ ତାଙ୍କର ରହିଲା। ତ ହଠାତ୍ ଏମାନେ ଠିଆ ହେବା ଦେଖିକି ତାଙ୍କ ଗାଁ ଲୋକମାନେ ମିଶିକି ଏମାନଙ୍କୁ ଆକ୍ରମଣ କରିଛନ୍ତି। ସେହି ସମୟରେ ଆମର ଦୁଇ ଜଣ ପିଲାଙ୍କର ମଧ୍ୟ ସେ ମାନେ ଜଣଙ୍କର ସ୍ପଟରେ ଛୁରା ମାଡ଼ରେ, ସେ ବର୍ଛା ମାଡ଼ରେ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ମେଡ଼ିକାଲରେ ମୃତ୍ୟୁ ହେଇଯାଇଛି ଏବଂ ଦୁଇ ଜଣ ଗୁରୁତର ଆହତ ମଧ୍ୟ ଅଛନ୍ତି। ସେମାନଙ୍କୁ ଜଣକୁ ବିଶାଖାପାଟଣା ପଠାଯାଇଛି, ଜଣକୁ କୋରାପୁଟରେ ରଖାହେଇଛି। ତ ଆମର ଗ୍ରାମବାସୀଙ୍କର ଦାବି, ଯେଉଁମାନେ ବି ଏଇ ଦଣ୍ଡ କରିଛନ୍ତି ବା ଯେଉଁ ଅପରାଧ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ଗ୍ରହଣ କରାଯାଉ ଏବଂ ଗୋଟେ ଯେଉଁ ମାନେ ଯେଉଁ ଆଜି ଯେଉଁ ଏଇ ଯେଉଁ ଦୋଷ ଭୋଗୀ, ମାନେ ଯେଉଁ ଦୁଃଖୀ ପରିବାରକୁ ନ୍ୟାୟ ଦିଆଯାଉ ବୋଲିକି ଆମର ଦାବି।
କି ହଁ।
ଦନଗଲରେ ସାଲପୁ ଜାନି, ନାତ ଜାନି, ପୋଲା ଦୁଆରୀ।
ଧରିଥିଲେ।
ସାଣ୍ଡା ପାଙ୍ଗି, ଲୁଦୁ ପାଙ୍ଗି, ଲୁଦୁ ପାଙ୍ଗି। ଗାଁ ସବୁ ମାରୁଛନ୍ତି।
କୋଉଥିରେ ମାରିଲେ?
ବାଲା ସେ ଟାଙ୍ଗି ସବୁ ଧରିକି ମାରିଦେଲେ ସାର୍।
ବାଲା ଟାଙ୍ଗି
ବାଲା ଟାଙ୍ଗି ଖଡ଼ଗି ସବୁ ଧରିକି ମାରିଦେଲେ।
କେତେବେଳେ ଘଟଣା ଏଟା?
ବହୁତ ବଡ଼ ସାର୍, ଦୁଇ ଜଣ ହତ୍ୟା ହେଇଗଲା।
ନାଇଁ।
11ଟା ଅଧେ ବାର ସାର୍।
ଆଚ୍ଛା, ତାପରେ ମାରିକିରି କ'ଣ କଲେ ସେମାନେ?
ଡେଡ୍ ବଡି ଗୋଟେ ଲୁଚେଇଥିଲେ।
ଡେଡ୍ ବଡି ଲୁଚାଇଥିଲେ ସାର୍, ସେ ଗାଡ଼ି ଧରି ପଳାଇ।